ସକାଳ ହେଇଗଲାଣି।
କେତେବେଳେ ହେଲାଣି?
ଏ, ତୁମେ କେଠି ଅନଉଛ? ଡେଲି ଡେଲି ଜଲ୍ଦି ସକାଳ ହେଇଯାଉଛୁ। ଏ, ମୋ ଆଖି ଖୋଲୁନି। ତୁମେ କେତେବେଳେ ଉଠିଗଲଣି?
କେତେବେଳେ?
ଏ ବାପରେ, ଟିକେ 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 ଖାଲି ମୁହଁଟା ଧୋଇ ଦିଏ ଦେଇକି କଥା ହଉଛୁ। ଦେଇଛି ଦେଇଛି, ଦେଖ ମାରିଦେଇଛି ହେଲା। ଏତେ ଟଙ୍କା ଦେଇକି ମୁଁ ମଶାରୀ କିଣିବି, ତାପରେ ବି ଏମାନେ ୟା ଭିତରେ ପ୍ଲାନ୍ କରିକି ପଶିକି ମୋତେ କାମୁଡ଼ିବେ ହେଲା। ଏତେ କୁଚା ମଶା କହିବା କଥା ନୁହେଁ। ସେ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍କୁ। ଆଜି ବହୁତ ଜଲ୍ଦି ସକାଳ ହେଇଗଲା, ମୁଁ ଭାବିନଥିଲି ଜଲ୍ଦି ସକାଳ ହେଇଯିବ ହେଲା। ଗେଲି ଜଲ୍ଦି ଆସି ଡାକିଦେଲେ ଆଉ ସେଇଥିପାଇଁ। ଓକେ, ତ ବର୍ତ୍ତମାନ ଦେଖନ୍ତୁ ଆମେ ଏଇଠି ଶୋଇଥିଲୁ କେଉଁଠି, ଜାଗାଟା ଦେଖିଦିଅନ୍ତୁ। ଏଇଟା ହେଉଛି ଆମର ବେଲକନି। ଦେଖନ୍ତୁ ଇଏ ବେଲକନି, ଆଉ ବେଲକନି ଭିତରେ ଆମର ଏଇଠି ଟେଣ୍ଟ ମଶାରୀ ଟାଣିକି ଆମେ ଏଇଠି ଶୋଇଥିଲୁ। ଗେଲି ସାଙ୍ଗେ ସାଙ୍ଗେ ବେଙ୍ଗ ଟାଇପ୍ର ବାହାରିକି ପଳେଇଲେ। ଦେଖ, ଇଏ ହେଉଛି ଆମ ଟେଣ୍ଟ ମଶାରୀ। ଆଉ ବାକି ଏଇଠି ଆମେ ଶୋଉଛୁ ଆଉ କାହିଁକି ନା ଗରମ ପ୍ରବଳ ହେଉଛି, ରୁମ୍ରେ ଶୋଇ ହେଉନି, ସେଟା ଆପଣ ଜାଣିଛନ୍ତି। ତ ଚାଲନ୍ତୁ, ଆଜି ସକାଳୁ ସକାଳୁ ଆମର ଗୋଟେ ଖତରନାକ ଏଣ୍ଟ୍ରୋ ଅଛି, ସେ ଏଣ୍ଟ୍ରୋଟାକୁ ଦେଖନ୍ତୁ। ଆଉ ହଁ, ଗେଲି ଟିକେ ଗଭର୍ଣ୍ଣମେଣ୍ଟ ଡ୍ୟୁଟି କରିଦିଅ।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ଆଉ ଗେଲି କଥା ଟିକେ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ। ତାପରେ ଚାଲନ୍ତୁ ଆଜିର ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିବା। ଶୁଣ, ସବୁ ଗଳି ସବୁ ଛକରେ ସଫଲ ମହକି ଯାଏ ରେ, ସଫଲ ଯିଏ ଖାଇବ ରେ ଡେଇଁ ଡେଇଁକି ମରିବ ରେ। ସଫଲ ପାନ ମସଲା କରିନିଅ କ୍ୟାନ୍ସର ସହ ବନ୍ଧୁତା। ବାସ୍, ସକାଳୁ ସକାଳୁ ସବୁଠୁ ପ୍ରଥମ କାମ ମୋର ହେଉଛି ଗେଲିଙ୍କ ପାଇଁ ଗଡ଼ିଆରୁ ପାଣି ଉଠେଇଦେବି, ଗାଧୁଆ ପାଧୁଆ କରିବେ। ଏଇଠି ରହିଲା, ବାସ୍ ହେଇଗଲା। ଓକେ, ତୁମେ ନହେଲେ ଗାଧୁଆ ପାଧୁଆ କର, ମୁଁ ଯାଉଛି ଟିକେ ଧଡ଼ ଧଡ଼ କରିକି ଆସିବି। ଓକେ, ଗେଲି ତାଙ୍କର ସେପଟେ ଗାଧଉଥାନ୍ତୁ। ଚାଲନ୍ତୁ ଆମେ ଏଇ ଟାଇମ୍ରେ ଯାଇକି ଟିକେ ଏକ୍ସରସାଇଜ କରିଦେବା। କାହିଁକି କହିଲେ ମୋ ଅଣ୍ଟାରେ କିଛି ଦିନ ହେବ କାହିଁକି ରକା ମକା ହେଇଯାଉଛି ନା, ବଡ଼ ପ୍ରୋବ୍ଲେମ୍ ହେଉଛି, ଆଉ ପେଟ ଟିକେ ବାହାରିଲା ବାହାରିଲା ଭଳିଆ ହେଉଛି। ତ ଡେଲି ଟିକେ ଏଇନା ଏକ୍ସରସାଇଜ କରିବା, ଟିକେ ସେସବୁକୁ ରିକଭର କରିବା ପାଇଁ ହେଲା। ଆଗରୁ ମୁଁ ସବୁବେଳେ ଏକ୍ସରସାଇଜ କରୁଥାଏ ହେଲା, ଏବେ କିଛି ଦିନ ହେବ ଅଳସୁଆମି ଟାଇପ୍ର, ମୁଁ କରିବାନି କରିବାନି, ତ ସେଇ ନେଇକି ପ୍ରୋବ୍ଲେମ୍ ମୋତେ ଲାଗୁଛି ହେଉଛି ହେଲା। ଚାଲ ଏଇଠି ଗୋଟେ ଏକ୍ସରସାଇଜ କରିବାକୁ ବାରିପଟକୁ ବର୍ତ୍ତମାନ ପଳେଇ ଆସିଛୁ। This is our dream home, ଆପଣ ତ ଜାଣିଛନ୍ତି। ମୁଁ ଚାଲ ମୁଁ ଗୋଟେ ଲୋକେସନ୍ ଏଇଠି ଚୁଜ୍ କରେ, ତାପରେ ଦେଖାଉଛି। ଆଉ ତ ଫ୍ରେଣ୍ଡ, ବର୍ତ୍ତମାନ ମୁଁ କ'ଣ କରୁଛି ଦେଖନ୍ତୁ। ଇଏ ଡ୍ରିମ୍ ହୋମ୍ ଅଛି, ତାକୁ ମୁଁ ବର୍ତ୍ତମାନ ଖୋଲି ଦେଇଛି। ଏଇଟା ଦେଖନ୍ତୁ ତା ଭିତରର ଭ୍ୟୁ ଏଇଟା ହେଲା। ଏଇଠି ଦେଖନ୍ତୁ ମଶାରୀ ଫଶାରୀ ଟଣା ହେଇଛି, ଖଟିଆ ଅଛି, ଏଇଠି ଆରାମ ଶୋଇବ। ଆମ ବିଲାତି ଦେଖନ୍ତୁ ଏଇଠି ରଖା ହେଇଛି, କାହିଁକିନା ଆମର ବିଲାତି ଚାଷ ହେଇଥିଲା ଏଇଠି। ଏଇଠି ଦେଖନ୍ତୁ ଏବେ ବି ବିଲାତି ହେଇଛି ସେଇଠି ଗଛରେ ହେଲା। ଓକେ, ତ ୟା ଭିତରେ ମୁଁ ଗୋଟେ ଚେୟାର ବାହାର କରିନେଇଛି, ଏଇଠି ରଖିଦେଇଛି। ଏ ଚେୟାର ଉପରେ ବର୍ତ୍ତମାନ ଏଇଠି କ୍ୟାମେରା ରଖିଦେବି, ଆଉ ମୁଁ ଏଇପଟେ ଏଇ ଜାଗାରେ ସେ ଏକ୍ସରସାଇଜ କରିଦେବି ହେଲା। ତାହେଲେ ତ ଆପଣ ଖାଲି ଟିକେ ଦେଖିଦିଅନ୍ତୁ ମୁଁ କେତେ କାଢୁ ଦାସ କେମିତି କ'ଣ ଏକ୍ସରସାଇଜ କରୁଛି ହେଲା। ବାସ୍ ଏଇଠି ରହିଲା କ୍ୟାମେରା। ଓକେ, ଚାଲ ଷ୍ଟାର୍ଟ କରିବା। ଏବେ ବୁଝିପାରୁଛି କାହିଁକି ସ୍କୁଲରେ ସେ ଟାଇମ୍ରେ ଉଠବସ କରାଉଥାନ୍ତି। ବିନ୍ଧି ହେଉଛି ପୁରା ଅଣ୍ଟା ଫଣ୍ଟା ହେଲା। ବହୁତ ଦିନ ହେବ ଏକ୍ସରସାଇଜ କରାହେଇନି। ବାକି ଲାଷ୍ଟ ନା ଗୋଟେ କରିବି, ସେଇଟା ସବୁଠାରୁ ଅଧିକ କଷ୍ଟ ହେଲା। ଦେଖନ୍ତୁ ସେଇଟା କ'ଣ। ଏଇନା ମୁଁ କ'ଣ କରିବି କହିଲେ, ମୁଁ ଏମିତି ଛିଡ଼ା ହେବି, ହାତ ଏଇ ପଛପଟେ ଦେଇକି ନେଇକି ଏପଟେ ଲଗେଇବି ହେଲା। ସେଇଟା ସବୁଠାରୁ କଷ୍ଟ, ଆଉ ଏଇଟା ସମସ୍ତେ ବି କରିପାରିବେନି, ଯିଏ ପ୍ରାକ୍ଟିସ୍ କରିଛନ୍ତି କେବଳ ସିଏ ହିଁ କରିପାରିବେ। ଠିକ୍ ଅଛି, ଚାଲନ୍ତୁ ଦେଖନ୍ତୁ ମୁଁ କେମିତି କ'ଣ କରୁଛି। ଓକେ, ଏମିତି ରହିଲା, ଏଇ ଦେଖନ୍ତୁ ହାତ। ଆହା, ଏଇଟା ସବୁଠାରୁ କଷ୍ଟ ହେଲା। ବାସ୍ ବାସ୍ ବାସ୍, ଯେଉଁ ଅଣ୍ଟା ରକା ହଉଥିଲା ନା, ଏଇଥର ଠିକ୍ ହେଇଯିବ। ଚାଲନ୍ତୁ ବର୍ତ୍ତମାନ ମୁଁ ଟିକେ ଧଡ଼ ଧଡ଼ କରିବା ପାଇଁ ଯିବି, ମୁଁ ଆସିଲେ କଥା ହଉଛି, ଠିକ୍ ଅଛି। ତ ଫିର୍ ଫାଇନାଲି ମୁଁ ଆସିଗଲା ଧଡ଼ ଧଡ଼ କରିକି। ଆଉ ବର୍ତ୍ତମାନ ଦେଖନ୍ତୁ ଗେଲି ବି ଗାଧୁଆ ପାଧୁଆ ଶେଷ କରିକି ପଳେଇ ଆସିଛନ୍ତି, ଚୁଟି କୁଣ୍ଡଉଛନ୍ତି। ତାହେଲେ ମୁଁ ଟିକେ ଗେଲିଙ୍କର ଚୁଟି କୁଣ୍ଡେଇ ଦିଏ, ତାପରେ ମୁଁ ଟିକେ କାମ ଅଛି। କ'ଣ କହିଲେ, ମୁଁ ଟିକେ ଝାମ୍ପୁରା ମାର୍କେଟ ଯିବି ମାଛ ଆଣିବା ପାଇଁ ହେଲା। ଆଜି ମାଛ ଅଲଗା ପ୍ରକାର ଉଡ଼ିବ। ଦେଖ କେମିତି କ'ଣ ଦେଖାଯାଉଛି ମାଲୋ ରିସଲା। ଧର ମୁଁ ଦୌଲା କରିଦଉଛି ହେଲା। ଦେଖ କେତେ ବଢିଆ, ମୁଁ ପୁରା ଖତରା ଅଛି ହେଲା। ଦେଖ ଖତରା ଖତରା। ଏଇଠି ଦେଖ, ଏଇପଟୁ ପଟୁ କେମିତି ଏମିତି କରନ୍ତି, ଏମିତି ଖତରା। ଦେଖ ଦେଖ, ବାଡ଼ି ବିନି ଢୋ ଢା ଆଗେ ବାଡ଼ିବି। ଓକେ, ତ ହେଇଗଲା। ବର୍ତ୍ତମାନ ମୁଁ ଟିକେ ଯିବି ଝାମ୍ପୁରା ମାର୍କେଟ। ନିଅ ପାନିଆ ନିଅ, ତୁମେ ଏଇଠି ଇଏ କରୁଥାଅ, ମୁଁ ଯାଇକି ଆସେ। ହେଲେ ଯିବା ବର୍ତ୍ତମାନ ଯାଇକି ଟିକେ ମାଛ ଫାଛ ନେଇକି ପଳେଇ ଆସିବା, କାହିଁକିନା ଟାଇମ୍ ଆସିକି ହେଲାଣି ବର୍ତ୍ତମାନ 8ଟା। ତ ବେଶୀ ଲେଟ୍ କରି ଗଲେ ପୁଣି ମାଛ ମିଳିବନି, ଝାମ୍ପୁରାରେ ଶେଷ ହେଇଯିବ। ତା ଯଦି ମାଛ ଶେଷ ହେଇଗଲା, ମାଛ ନ ମିଳିଲା, ମା ମୋତେ କୋଡ଼ାସ କିଏ କାମୁଡ଼ି ଦେବେ। ତ ଚାଲ ଯିବା। ଓକେ ଗେଲି, ମୁଁ ଚାଲିଲି ତାହେଲେ। ଆଉ କିଛି ଆସିବେ?
ନା।
କିଛି ଆସିବେନି ତ? ଓକେ, ଠିକ୍ ଅଛି। ଆଡ଼େ ମୁଁ ଯିବା ପୂର୍ବରୁ ଟିକେ ସିନ୍ଦୁରଟା ପିନ୍ଧେଇ ଦେଇକି ଯିବି। ପ୍ରେମ ଉଥଳି ପଡ଼ୁଛି। ସିନ୍ଦୁର ଫରୁଆରେ ମୁଁ କେମିତି ସିନ୍ଦୁର ନେଉଛି ଦେଖନ୍ତୁ। ଲି ଲା ଲା ଲା। ପ୍ରେମ ଅଢ଼େଇ ଅକ୍ଷର, ପ୍ରେମ ଅଢ଼େଇ ଅକ୍ଷର। ଦେଖ ଦେଖ ଦେଖ, ବାସ୍।
ଏବେ ଆପଣ ନିଜେ ଦେଖନ୍ତୁ, ବଢ଼ିଆ।
ସିନ୍ଦୁର ପିନ୍ଧିଲା ବେଳେ ସେଇ ଗୀତଟା ଗାଆନ୍ତି।
ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ହେଇଗଲା, ସିନ୍ଦୁର ଫିନ୍ଦୁର ପିନ୍ଧିଦେଲି। ଓକେ, ଚାଲ ବର୍ତ୍ତମାନ ଯିବା। ଯିବା ପୂର୍ବରୁ ଆହୁରି ଗୋଟେ କାମ ଅଛି। ତୁମେ ଟିକେ ଧର ଟିକେ ଏଇଟା। ଏଠି ଦେଖ, କୁଆଁକ କୁଆଁକ ମାଗିଲେଣି ଏଠି ବିସ୍କୁଟ ଦେ ଭାଇ, ବେ ଗୁନା ବିସ୍କୁଟ ଦେ। ରୁହ, ତାଙ୍କୁ ମୁଁ ବିସ୍କୁଟ ଦେଇଦିଏ। ଆସ ଆସ ଆସ, ଦେଖ କେମିତି ଆସିଗଲେ ପାଟି। ନିଅ ନିଅ, ଷ୍ଟାର୍ଟ କର। କାଚ କଚରା କାଚ କଚରା, ନିଅ, ଆହୁରି ନିଅ, ଯେତେ ଇଚ୍ଛା ପେଟେ ଖାଇଦିଅ। ନିଅ ନିଅ ପେଟେ। ତାହେଲେ ମୁଁ ୟାଙ୍କୁ ଏତିକି ବିସ୍କୁଟ ଦେଇଦିଏ, ମାନେ ଖାଉଥିବେ, ସେଇ ଟାଇମ୍ରେ ମୁଁ ଯାଇକି ପଳେଇ ଆସିବି ହେଲା। ଏତିକି ଖାଅ ହେଲା, ଏତିକି ଖାଅ, ମୁଁ ଆସେ ଆଉ ଆଇଲେ ଦେବି। ଚାଲ ଫ୍ରେଣ୍ଡ, ବର୍ତ୍ତମାନ ହେଇଗଲା ଆମର ଏଇଠି କାମ। ଗଲି ମୁଁ ଚାଲିଲି। ନିଅ, ଆସିଲେ କ'ଣ ଖିଆ ହବ ଗଲି? ଏଇଟା ନିଅ, ଏଇଟା କ'ଣ ପଖାଳ ଆଉ ସାଙ୍ଗରେ କ'ଣ ହେଇଛି? ଭଜା ଭଜି କିଛି?
ଅଣ୍ଡା।
ଆରେ ବା, ଉଲ୍ଟା। ମୁଁ ଗଲି ଆଉ ଆସିଲି, ଗଲି ଆଉ ଆସିଲି ହେଲା। ମୁଁ ଯାଇକି ଆସେ ସାଙ୍ଗେ ସାଙ୍ଗେ ହେଲା। ଓକେ, ଚାଲ ଚାଲ। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଗାଡ଼ି ଫାଡ଼ି ନେଇକି ପଳେଇ ଆସିଛି, ଏବେ ଯିବା। ଗଲି ମୁଁ ଚାଲିଲି। ତାହେଲେ ତୁମେ ଠାକୁର ଘର ପୂଜା କରିବ ଦେଇନା। ଓକେ, ତୁମେ ପୂଜା ଫୂଜା କରିକି ପୁରା ରେଡ଼ି ମୋତେ ଲାଗି ଆସୁଛ ଆଉ। ଓକେ, ଆଉ ସେଠି ଆଗରେ ଦେଖିପାରୁଥିବ କାକି ଛିଡ଼ା ହେଇଛି, ମାନି ସେଠି ଛିଡ଼ା ହେଇଛି। ଆସିଲେ ତୋତେ କଡ଼ାସ୍କି କାମୁଡ଼ି ଦେବି ହେଲା। ଆସିଲେ କାହିଁକି, ମୁଁ ଏବେ ବି ତ କାମୁଡ଼ି ପାରିବି। କିଏ ଛାଡ଼ିଦେବୁ, କିଏ ଛାଡ଼ିଦେବୁ କହିଲୁ? ଦେଖିବୁ ସବୁ ଏଇଠି କଳସରେ ଯେତିକି ପାଣି ଢାଳି ପଳେଇବେ। ଏଠି ହାଇ କର, ହାଇ କ ମାରାଣ କହ, ମାରାଣ ନହେଲେ ଛାଟନି, ମୁଣ୍ଡକୁ ଛାଟିମି ଚିତପଟାଙ୍ଗ ସାଙ୍ଗେ ସାଙ୍ଗେ। କହ କହ।
ବାତ୍ୟା ନେଇଯିବ ସାଙ୍ଗରେ ଚାଲିଯିବି।
କହ ମାରାଣ କହ, କହିବୁ ନା ମୁଁ ଛାଟିବୁ। କହ କହ ମାରାଣ।
ମାରାଟା ଖାଲି ଖାଲି କେନେ?
ତୋତେ ଯେତିକି କହିବା ପାଇଁ କହୁ ସେତିକି କହ, ଏତେ ତୋର ପଚାରିବା ଦରକାର ନାହିଁ, କହ।
ମାରା।
ଦେଖ, ତୋର ଆଳ ପକେଇଲା ହେଲା। ଲାଇକ୍ କରିଦେ ଦେଖ।
ଲାଇକ୍ କରିଦେବ।
ନହେଲେ ଗୁଡ଼େଇ ଗୁଡ଼େଇ ହାଣିବି କହ।
ନହେଲେ ଗୁଡ଼େଇ ଗୁଡ଼େଇ ଆଣିମି।
ଇଏ ହାଣିବ ହେଲା। ଆଲୋ ଜୋର ଲୋଡେ କାଲି ପାଇଖାନାରେ ଯିବୁ ନା ଡୁରା ଡୁର କରିଦେଇ ଚାଲିଛି ହେଲା, ମୁଁ ନିଜେ ଶୁଣିଛି ହେଲା। ଓକେ, ଗଲି ମୁଁ ଚାଲିଲି। ଓକେ, ତୁମେ ଯାଅ, ଠାକୁରଙ୍କୁ ପୂଜା କର, ମୁଁ ଆସିଛି ହେଲା। ଓକେ, ଚାଲ ଯିବା ବାସ୍। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ଆମ ଝାମ୍ପୁରା ମାର୍କେଟରେ। ଏଇଟା ରହିଲା ଆମ ଝାମ୍ପୁରା ମାର୍କେଟ। ମାଛ ଦୋକାନଟା ସେଇପଟେ ରହିଛି। ଚାଲ ଯାଇକି ଦେଖିବା ମାଛ କିଛି ଅଛି କି ନାହିଁ, କାହିଁକି ନା ଲେଟ୍ ହେଇଗଲାଣି, ମୋତେ ଫାଙ୍କା ଫାଙ୍କା ଦେଖାଯାଉଛି। ଚାଲ।
ଉଠେଇ ନେଇ ଚାଲି ଯାଉଛୁ ଫଟୋ।
ହଁ, ଉଠଉଛି ପରା।
ଏଇ
କି ମାଛ ଅଛି? ସିଲଭର କପ୍ କେତେ ଅଛି? 130। ଆରେ ଲୁଣି ମାଛ କିଛି ନାହିଁ ନା?
କୋଇ 150 ଯା। ନା, ଲୁଣି ମାଛ କିଛି ନା, ହାରା ବସି ଏବେ ପୋହଳା ମାଛ।
ସେପଟେ ବି ସେଇ ମାଛ। ଲୁଣି ମାଛ ଏଠି ବି କିଛି ନାହିଁ। ଏସ୍, ଏ ସବୁଆଡ଼େ ଖାଲି ଏଇ ମାଛ, ଲୁଣି ମାଛ ନାହିଁ। ମୁଁ ଆକ୍ଚୁଆଲି ଲୁଣି ମାଛ ନେବା ପାଇଁ ଆସିଥିଲି। ବାଲ ମାଛ ତ ଆମ ଗଡ଼ିଆରେ ବି ଅଛି।
ପାନଟା ଉଠା ଉଠା, ଆକ୍ସନ ପାନଟା।
ମୁଁ ପାନ ଖାଇନି।
ଏ ମାମା ଉଠା। ହଁ, ବଢ଼ିଆ ହଉଛି।
ହଁ, ଉଠେଇଦେଲି ହେଲା, ନିଅ।
ହାରା ଖାଇଲା। କାଗଜ ନେଇଗଲି, କାଗଜ ବାବୁ।
ଓକେ ଓକେ, ଏ ନୂଆ ନଈରେ ମିଳିବ କି ଲୁଣି ମାଛ?
ହଁ, ନୂଆ ନୂଆ ମିଳିବ। ଯିବୁ ତ ଗାଡ଼ି ଅଛି କି?
ଚାଲ। ହଁ, ମୁଁ ଯିବି ପରା।
ଯା ଯା ଯା, ଯିବା।
ତୁମେ କି ଯିବ?
ମୁଁ ବି ଯିବି, ଯା। ଆସିବୁ ନା କରିକି ଯା।
ମୁଁ ମାଛ ଆଣିତେ ଯିବି।
ମୁଁ ବି ମାଛ ଆଣିବି।
ଆଚ୍ଛା ଆଚ୍ଛା ଆଚ୍ଛା। ଓକେ, ତ ଫ୍ରେଣ୍ଡ, ଏଠି ଆକ୍ଚୁଆଲି ଲୁଣି ମାଛ ନାହିଁ। ଏଠି ଯେଉଁ ମାଛ ଅଛି ସେ ମାଛ ଆମ ପୋଖରୀରେ ବି ଅଛି, ତ ତାକୁ ନିଆଯିବନି। ଆମେ ବର୍ତ୍ତମାନ ଏଇଠୁ ଆଉ 2 କିଲୋମିଟର ଆଉ ଗୋଟେ ମାର୍କେଟ ଅଛି, ସେଇଠିକି ଯିବା, ସେଇଠି ଦେଖିବା କ'ଣ ଅଛି ହେଲା। ଯିବା?
ହଁ, ଯିବାନି କି ଯିବା।
ଓକେ, ଚାଲ। ଚାଲନ୍ତୁ ଫ୍ରେଣ୍ଡ, ଆମେ ଆସିକି ବର୍ତ୍ତମାନ ପହଞ୍ଚି ଯାଇଛୁ ସେ ନୂଆ ନଈ ପାଖରେ ଯେଉଁ ମାର୍କେଟ ଅଛି, ମାଛ ମାର୍କେଟ, ସେଇଠି ଦେଖିବା। ଏଠି ତ ଭିଡ଼ ହେଇଛି, ମୋତେ ଲାଗୁଛି ଏଇଠି ମିଳିଯିବ ଲୁଣି ମାଛ ହେଲା। ସେଇଠିକି ଚାଲ, ସେଇଠି ଅଧିକ ଭିଡ଼ ହେଇଛି। ଏଠି ବି ଲୁଣି ମାଛ କିଛି ନାହିଁ, ଲୁଣି ମାଛ କିଛି ବି ନାହିଁ। ଏବେ ଆକ୍ଚୁଆଲି ମାନେ ଫିସିଂ ବନ୍ଦ ଅଛି ନା, ସେଥିପାଇଁ ହେଲା ସବୁଆଡ଼େ ଏଇ ଗଡ଼ିଆ ମାଛ ସବୁ, ମିଠା ମାଛ ସବୁ, ପଣା ଫଣା ରହିଛି। ସେଥିପାଇଁ ମୁଁ ଫୋନ୍ କରିକି ପଚାରୁଛି ଘରକୁ, ଦେଖିବା କ'ଣ କହୁଛନ୍ତି। ସେଇଟା ଯାହା କହିବେ ସେଇଟା କରିବା ଆଉ। ଠିକ୍ ଅଛି, ପଚାରିଲ ଘେଲି ଅଛନ୍ତି। ଓକେ ଓକେ ଓକେ। ତ ଫ୍ରେଣ୍ଡ, ଆମେ କିଛି ମାଛ ନେଇନୁ, ସେଠୁ ପଳେଇ ଆସିଲୁ। ମନା କଲେ ଘରେ କିଛି ନେବା ପାଇଁ। ବାକି ଗୋଟେ ମାଛ ଯଦି ଟିକେ ପସନ୍ଦ ଥିଲା, ସେଇଟା କଣ୍ଟିଆ ମାଛ ହେଲା, ସେ 400 ଟଙ୍କା ଲେଖା କିଲୋ କଲେ। ଭାଇ, ସେଇ ମାଛ 200 ଟଙ୍କା ଭିତରେ ମିଳିଯାଏ ହେଲା। ଏଠି 400 ଟଙ୍କା ଆକ୍ଚୁଆଲି ଭିଡ଼, 200 ଟଙ୍କା ଭିତରେ ମିଳିବନି ନା ଆରାମସେ, ଖାଲି ବେକାର ବେକାର।
ହଁ, କ'ଣ 250 ହବ।
ହଁ, 250 ଭିତରେ ହେଇଥାନ୍ତା। 400 ଟଙ୍କା ବହୁତ ଅଧିକ ହେଇଯାଇଛି ହେଲା। ସେଥିପାଇଁ ମନା କଲେ ଘରେ ନେବା ପାଇଁ, ତ ଆମେ ନେବାନି କିଛି। ଚାଲ ପଳେଇ ଚାଲ। ଗଲା ବେଳକୁ ଆଉ ଥରେ ଝାମ୍ପୁରା ହାଟରେ ଦେଖିବା, ଯଦି ଆସିବ ଅଲଗା କିଛି ମାଛ ତ ନେଲେ, ନହେଲେ ସିଧା ପଳେଇଯିବ। ଆରେ ଦ୍ୱିପହରେ ଅଣ୍ଡା ଫଣ୍ଡା କରିଦେବା। ଓକେ, ପିତ୍ତଟା ଦେଖିକି ଟିକେ କାଟିବ। ତ ଫ୍ରେଣ୍ଡ, ଆକ୍ଚୁଆଲି ମାଛ ସେଠି ତ କିଛି ମିଳିଲାନି। ଏଠି ଝାମ୍ପୁରାରେ ବି ଆପଣ ତ ଦେଖିଥିଲେ କ'ଣ ମାଛ ଥିଲା। ତ ମୁଁ ଘରୁ କଲ୍ କଲି, ଗୋଟେ ସିଲଭର କପ୍ ନେଇକି ଯାଉଛି, ନହେଲେ ତରକାରୀ ପୁଣି କ'ଣ ହେବ, ସେଥିପାଇଁ ଗୋଟେ ସିଲଭର କପ୍ ନେଇ ନେଇଛି ସେମିତି ଏଇଠୁ କାଟିକି ନେଇଯାଉଛୁ ଆଉ। ଠିକ୍ ଅଛି, ତ ଆଉ ତ କିଛି ମାଛ ମିଳିଲାନି ବାସ୍। ଓକେ, ତ ଫ୍ରେଣ୍ଡ, ହେଇଗଲା ବର୍ତ୍ତମାନ ମାଛ। ଚାଲ ମୁଁ ଯାଇକି ଘରକୁ ଯାଏ, ଘରକୁ ଯାଇକି ଦେଖାଉଛୁ। ଠିକ୍ ଅଛି, ଟାଇମ୍ ପୁରା 9ଟା, ଆସିକି ଫାଇନାଲି ଘରେ ପହଞ୍ଚିଗଲି। ନିଅ ମାଛ। ତୁମେ ତ କିଛି ଚୁବେଇ ଚାଲିଛ ପୁରା ଅଲଗା ପ୍ରକାର।
ମାଛ ପୁରା କାଟିକି ନେଇ ଆସିଛି ହେଲା, କଟାକଟି ଆଉ ଟେନସନ୍ ନାହିଁ, ଡାଇରେକ୍ଟ ଖାଲି ରୋଷେଇ କରିବ, ଉଡ଼ିବ ହେଲା।
ଧୁଆ ହବନି?
ହଁ, ଧୋଇଦେବ ଟିକେ
ଧୋଇକି ଆଣିଛି।
ନା। ଓକେ, ଚାଲ ମୋର ବର୍ତ୍ତମାନ ମୋର ଯେଉଁ ସୌନ୍ଦର୍ଯ୍ୟ ଦାନ୍ତ ସବୁ ଅଛି ତାକୁ ଟିକେ ଘର୍ଷଣ କରି ସଫା କରିବା। ତ ଫ୍ରେଣ୍ଡ, ବର୍ତ୍ତମାନ ଦାନ୍ତ ଘର୍ଷଣ କରିକି ଆସିଗଲି। ଚାଲ ଆକୁ ନେଇକି ରଖିଦେବା ତା ଷ୍ଟାଣ୍ଡରେ। ଆଉ ଏଠି ବର୍ତ୍ତମାନ ଦେଖିପାରୁଥିବେ ଗେଲି ଏଠି ଚାଉଳ ହେରିକା ଚାଲାଚାଲି କରୁଛନ୍ତି, ଭାତ ହେବ। ଆଉ ଏଠି ଦେଖନ୍ତୁ ମା ବର୍ତ୍ତମାନ ମାଛରେ ହଳଦୀ ଲୁଣ ଗୋଳାଗୋଳି କରୁଛନ୍ତି। ମାଛଟା ଠିକ୍ଠାକ୍ ଅଛି ନା?
ହୁଁ।
ପୁରା ଜବରଦସ୍ତ ନା? ସତରେ ଭଲ ଅଛି ନା? ତୁମେ ଆକ୍ଚୁଆଲି ସତ କଥାଟା କହୁନ।
ହୁଁ, ଭଲ ଅଛି।
ଟିକେ ପଚାଳିଆ କହୁଥିଲ ପରା ତୁମେ। ଆକ୍ଚୁଆଲି ମାନେ ସେ ମାଛଟା ପୁରା ଭଲ ନାହିଁ ହେଲା, ସେ ଟିକେ ପଚାଳିଆ ଟାଇପ୍ର ରହିଛି, ମାନେ ରହିଯାଇଛି ଟିକେ ମାଛଟା ଲାଗୁଛି ହେଲା, ଗୋଟେ ଦିନିକା ପୁରୁଣା କାଲିକା ମାଛ ଲାଗୁଛି ହେଲା। କ'ଣ ଖାଇବା?
ଅଣ୍ଡା ଭାଜି ଦିଏ।
ଅଣ୍ଡା ଭାଜିବି ତ? ଓକେ, ଠିକ୍ ଅଛି। ଆକ୍ଚୁଆଲି ପିଆଜ ଦେଇ ଅଣ୍ଡା ଭାଜିବାକୁ ପଡ଼ିବ ନା, ତ ଗଲି ଭାଜି ଭାଜିବନି। ତାହେଲେ ମୁଁ ଟିକେ ଅଣ୍ଡା ଫଣ୍ଡା ଭାଜି ଦିଏ, ତାପରେ ପଖାଳ ଖାଇବା। କଢ଼େଇ ବସିଗଲା, ଏବେ ଅଣ୍ଡା ଆମଲେଟ୍ କରିବି ହେଲା। ଆରେ ଏଠି ତମେ ଅଣ୍ଡାକୁ ପାଣିରେ ପକେଇକି ଖାଉଛ କି?
ସେଟା ଭଜା ହବ।
ଭଜା ହବ। ବୁଟ ପାଣିରେ ପକେଇକି ଖାଇବା ମୁଁ ଦେଖିଥିଲି, କିନ୍ତୁ ଅଣ୍ଡା ଫାର୍ଷ୍ଟ ଟାଇମ୍ ପାଣିରେ ପକେଇକି ଖାଇବ। ଓକେ, ଠିକ୍ ଅଛି, ଚାଲ ମୁଁ ବର୍ତ୍ତମାନ ପିଆଜ ଫିଆଜ କଟାକଟି କରେ। ଏଇଠି ପିଆଜ ହେରିକା ଅଛି, ବାସ୍ ପିଆଜ କଟାକଟି ହେଇଗଲା। ଚାଲ ମୁଁ ଗୋଟେ କଞ୍ଚା ଲଙ୍କା କାଟିଦିଏ। ଅଣ୍ଡା ଭାଙ୍ଗିଦେଲି। ଏବେ ଯେଉଁ ପିଆଜ ଆଉ ଲଙ୍କା କାଟିକି ରଖିଥିଲି ଆକୁ ନେଇକି ଏଇଥିରେ ପକେଇଦେବା, ଲୁଣ ପକେଇଦେବା। ଦେଖନ୍ତୁ ମୁଁ କେମିତି କ'ଣ ଅଣ୍ଡା ଆମଲେଟ୍ ତିଆରି କରେ ସେଇଟା ଦେଖନ୍ତୁ। ଏଠି ହଳଦୀ ଗୁଣ୍ଡ ଅଛି, ହଳଦୀ ଗୁଣ୍ଡ ଅଳ୍ପ ଏଥିରେ ପକେଇଦେବା। ଏବେ ୟାକୁ ଭଲ କି ଗୋଳେଇଦେବା। ଲାଗିଗଲା ଆମର ଗ୍ୟାସ୍, ତେଲ ଏବେ ଗରମ ହେଇ ଆସିଲାଣି। ଢାଳି ଦେଇଛି ପୁରା। ଆଉ ତୁମେ ଆଇଛ, ଥାଉ ଥାଉ ହେଇଯିବ ସିଏ। ୟାକୁ ଖାଲି ଉଲଟେଇବି କେମିତି ସେଇଟା ହେଉଛି କଥା। ବାସ୍ ହେଇଯାଇଛି, ଆଉ ଦରକାର ନାହିଁ ବେଶୀ ରଙ୍ଗ ଦେଖେଇବା। ବାସ୍ ଫ୍ୟାନ୍ ବର୍ତ୍ତମାନ ଚାଲୁ ହେଇଗଲା। ଆଉ ଏଠି ଦେଖନ୍ତୁ ପଖାଳ ଅଣ୍ଡା ପୁରା ରେଡ଼ି। ତାହେଲେ ଆମେ ଖାଇବା ବସିଲି। ଓକେ, ଆଉ ଏପଟେ ଦେଖନ୍ତୁ ରୋଷେଇବାସ ଷ୍ଟାର୍ଟ ହେଇଯାଇଛି। ବାସ୍ ଗୋଳାଗୋଳି ହେଇଗଲା। ଚାଲ ଆମ ଷ୍ଟାଇଲରେ ନେଲି। ଅଣ୍ଡା ଦେଖ, ଦେଖ କେମିତି ଦେଖାଯାଉଛି ପିଆଜ ଦେଖ। ୱାଓ ୱାଓ, ଆରେ ଅଣ୍ଡା ତ ଅଲଗା ପ୍ରକାର ଲାଗୁଛି।
ହଳଦୀ ଦେଇଥିଲ ନା ବିନା ହଳଦୀରେ ଭାଜିଲ?
ହଁ, ହଳଦୀ ଦେଇଛି। ନା ନା, ହଳଦୀ ଦେଇଛି ହେଲା। ସେ ଆଜି ଅଣ୍ଡାଟା ପୁରା ହାତୀ ଅଣ୍ଡା ଭଳିଆ ଟେଷ୍ଟ ଆସୁଛି। ଭାଇ ବିଗ୍ ଫ୍ୟାନ୍, ଭାଇ ମୁଁ ତମର ବହୁତ ବଡ଼ ଟେବୁଲ ଫ୍ୟାନ୍। 50ଟା ଖାଲି ଏଇଭଳିଆ କମେଣ୍ଟ ଆସୁଛି ଯେ ଭାଇ ମୁଁ ତମର ବହୁତ ବଡ଼ fan, big fan, ceiling fan. ଆଉ ଥରେ କେହି କମେଣ୍ଟରେ ଲେଖ ଭାଇ ମୁଁ ତମର ବହୁତ ବଡ଼ ଫ୍ୟାନ୍, କଡ଼ାସକି କାମୁଡ଼ି ଦେବି ଘରେ ବସିକି ହେଲା। ଫ୍ୟାନ୍ ଫ୍ୟାନ୍ କିଛି ନାହିଁ ଏଠି, ଅନଲି ଫର ଭାଇ ହେଲା ଫ୍ୟାନ୍। ତ ଫ୍ରେଣ୍ଡ, ବର୍ତ୍ତମାନ ମୋର ଖିଆପିଆ ଶେଷ ହେଇଯାଇଛି। ବର୍ତ୍ତମାନ ମୁଁ ବସିକି ଦେଖନ୍ତୁ ଏଠି କମେଣ୍ଟ ଫମେଣ୍ଟ ଦେଖୁଥିଲି, କମେଣ୍ଟ ପଢ଼ିବ ଆଜି କିଛି ହେଲା। ତ ବର୍ତ୍ତମାନ ମୋର ଖିଆ ସରିଛି, ଏବେ ଗେଲିଙ୍କର ଖିଆ ଷ୍ଟାର୍ଟ ହେଇଛି। ବିନା ପିଆଜ ରସୁଣ ବାଲା ଅଣ୍ଡା ଆମଲେଟ୍ କେମିତି କ'ଣ ଟେଷ୍ଟ ଅଛି? ଜବରଦସ୍ତ।
ମୁଁ ଗୋଟେ ଅଲଗା ଜିନିଷ କହିଛି, ଗୋଲମରିଚ ଗୁଣ୍ଡ,
ଗୋଲମରିଚ ଗୁଣ୍ଡ ପକେଇଛ,
ଲଙ୍କା, ଗୋଲମରିଚ ଗୁଣ୍ଡ।
ତାହେଲେ ତ ପୁରା ଜଳେଇ ଦଉଥିବ ନା?
ନା, ବେଶୀ ପକେଇନି।
ଅଳ୍ପ ଅଳ୍ପ ପକେଇଛ। ଓକେ ଓକେ ଓକେ, ଅଳ୍ପ ଅଳ୍ପ ପକେଇଛନ୍ତି ଆଉ। ଓକେ, ଠିକ୍ ଅଛି, ଚାଲ ବର୍ତ୍ତମାନ ଖିଆପିଆ ଶେଷ ହେଇଛି। ଗେଲି ତାଙ୍କର ଖାଇବା ଶେଷ କରନ୍ତୁ। ଏପଟେ ଦେଖନ୍ତୁ ମା ମାନେ ରୋଷେଇ କରିବା ଷ୍ଟାର୍ଟ କରିସାରିଲେଣି। ବର୍ତ୍ତମାନ ଦେଖନ୍ତୁ ଏଠି ମାଛ ଆଫ୍ରିକା କଡ଼େଇରେ ପଡ଼ିଯାଇଛି, ଏଠି ମାଛ କାଟିକି ରଖାହେଇଛି, ଏଠି ଭେଣ୍ଡି ଭଜା, ଆମ୍ବ।
ମାଛ ଝାଳ ଦିଆ ହବ।
ହଁ,
ଆଉ ଆମ୍ବ ବି ଖଟା ହବ।
ଝାଡ଼ିଆ ଆଉ ଆମ୍ବ ଦେଇ ଖଟା। ଓକେ, ତ ମାଛର ଆଜି ଖଟା ଆଉ ଝାଡ଼ିଆ ଦୁଇଟା ହବ ହେଲା। ଝାଡ଼ିଆଟା ବଢ଼ିଆ ଟେଷ୍ଟ ଆଉ ଖଟା ତ ଅଲଗା ପ୍ରକାର ଟେଷ୍ଟ, ଆପଣ ଜାଣିଛନ୍ତି ହେଲା। ଓକେ, ତାହେଲେ ହଉ ମୁଁ ଦେଖେଇବି ଆଗକୁ। ଆଉ କମେଣ୍ଟ ଲେଖିଛନ୍ତି ମୋହନ କୁମାର, ଭାଇ ଆପଣ କେବେ ବାହା ହେବେ? ମତେ ମାରିଦିଅ, ମତେ ମାରିଦିଅ, ମତେ ମୁଁ କ'ଣ କରିବି? ମତେ ମୁଁ ଯାଉଛି ବାହାରକୁ ହେଲା, ମୁଁ ବାହାରକୁ ଯାଉଛି। ଏଠି ତୁମର କିଏ ଅଛ ଏଠି? କେଠି ଦୌଡ଼ି ଆସ ଟିକେ, ସେ ମତେ ସେଇଗୁଡ଼ା କିଛି ଗୋଟେ ଠୁକିକି ମାରିଦିଅ ମା। ତୁମେ ନହେଲେ ଗୋଟେ କାମ କର, ତୁମେ ସେ ଘଷି ଛାଡ଼ିଦିଅ ମୋ ଉପରକୁ, ମାରିଦିଅ ମତେ, ମାରିଦିଅ, ମାରିଦିଅ ତୁମେ, ନହେଲେ ତୁମେ ମାରିଦିଅ ମତେ ହେଲା। ମାନେ ଏତେ ଦିନ ହେଲା ମୁଁ ଭିଡ଼ିଓ ବନଉଛି, 600-700 ଭିଡ଼ିଓ ବନେଇ ସାରିଲିନି, ତା ଭିତରେ ଯଦି ଜଣେ କମେଣ୍ଟ ଦେବେ ଆସିକି ଭାଇ ତମେ ବାହା କେବେ ହଉଛ, ମାନେ ମୁଁ ବାହା ହେଇନି, ଏ ଗୋଟେ ପିଲା ହବ ଆଉ ଅଳ୍ପ ଦିନ ପରେ, ତ ମୁଁ କ'ଣ କରିବି, କ'ଣ କରିବି? ମୁଁ ନିଜକୁ ନିଜେ ମାରିଦେବି। ହେ ଭଗବାନ। ନେକ୍ସଟ କମେଣ୍ଟ ଲେଖିଛନ୍ତି ରାକେଶ କୁମାର, ସେ ଲେଖିଛନ୍ତି ଟିକେ ମୁହଁରେ ଖୁସି ଦେଇଥିବାରୁ ଧନ୍ୟବାଦ। ଦେଖନ୍ତୁ ମୋ ଆଖିରେ ଟିକେ ଟିକେ ଲୁହ ଆସିଯାଉଛି ହେଲା, ମାନେ ସିରିୟସଲି ସତ କଥା କହୁଛି ନା, ମୁଁ ଜାଣିନି ମୁଁ କ'ଣ କହିବି ହେଲା। ବାସ୍ ମୁଁ ମୋ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଏତିକି ଟିକେ ଖୁସି ଦେଇପାରୁଛି, ହସେଇ ପାରୁଛି ଅଳ୍ପ ସମୟ ପାଇଁ ହେଲେ ବି, ସେଥିପାଇଁ ବହୁତ ଅଧିକ ଖୁସି ଅଛି। ସେଥିପାଇଁ ମୁଁ ବହୁତ ମାନେ ଭିଡ଼ିଓରେ ଦେଖିପାରୁଥିବେ ମୁଁ ଯାତ୍ରା କରୁଛୁ, ଡେଉଁଛୁ, ଦାନ୍ତ ଦେଖାଉଛୁ, ସେଥିପାଇଁ କିଛି ଲୋକ ଅଛନ୍ତି ମୋତେ ଗାଳି ବି ଦେଉଛନ୍ତି, ଖରାପ ଭାଷାରେ କମେଣ୍ଟ ଲେଖୁଛନ୍ତି, କିନ୍ତୁ ମୁଁ ସେମାନଙ୍କୁ ଦେଖେନି, କାହିଁକିନା ମୁଁ ଭଲକିନା ଜାଣିଛି ମୁଁ ଅଳ୍ପ କିଛି ଲୋକଙ୍କୁ ହେଲେ ବି ଅଳ୍ପ କିଛି ସମୟ ପାଇଁ ତାଙ୍କ ମୁହଁରେ ଟିକେ ହସ ଦେଇପାରୁଛି ହେଲା, ସେଥିପାଇଁ ମୁଁ ବହୁତ ଅଧିକ ଖୁସି ଅଛି। Thank you so much ଭାଇ, ଲଭ୍ you. Okay, ତ ବର୍ତ୍ତମାନ ମୁଁ ରୁମ୍କୁ ପଳେଇ ଆସିଛି କାହିଁକି ଆପଣଙ୍କୁ ଦେଖେଇଦେବି। ଦେଖନ୍ତୁ, ଏଇଥିରେ ଦେଖନ୍ତୁ ବିସ୍କିଟ୍ ଅଛି ଆଉ ଏଥିରେ ପାଣି ଅଛି ହେଲା। ବିସ୍କିଟ୍ ତ ଆମେ ସବୁବେଳେ ଚଢ଼େଇକୁ ଦେଉଛୁ, କିନ୍ତୁ ବିଶ୍ୱାସ କରନ୍ତୁ ଏଇ କିଛି ଦିନ ହେବ ଏତେ ଖରା ହେଉଛି, ଏତେ ଗରମ ହେଉଛି ନା, ଅବସ୍ଥା ଖରାପ। ସେଥିପାଇଁ ଦେଖନ୍ତୁ ଏଇ ଚଢ଼େଇ ମାନେ ଏଇ ସେଇଠି ବସିକି ମାଗୁଛନ୍ତି ହେଲା। ଚାଲ ମୁଁ ତାଙ୍କୁ ଏଇ ପାଣିଟା ଯେଉଁ ଅଛି ସେ ଆଜବେଷ୍ଟର ଉପରେ ସେଇଠି ଦେଇଦେବି, ଆଉ କିଛି ବିସ୍କିଟ୍ ଦେଇଦେବି, ସେମାନେ ବିସ୍କିଟ୍ ଖାଇବେ ଆଉ ପାଣି ବି ଟିକେ ପିଇବେ ହେଲା। ଆଗ ବିସ୍କିଟ୍ଟା ଦେଇଦିଏ, ତାପରେ ଗଲେ ପାଣି ଦେବି ତଳକୁ। ନିଅ ନିଅ। ତାହେଲେ ଏଠି ପାଣି ରଖିଦେଲି, ଏଠି ଯେଉଁ ବିସ୍କିଟ୍ ପଡ଼ିଛି, ଚଢ଼େଇମାନେ ଏଇ ଗଛରେ ସବୁ ଅଛନ୍ତି, ଆସିକି ଖାଇବେ। ଠିକ୍ ଅଛି, ଚାଲ ମୁଁ ଏବେ ଚାଲିନି ଉପରକୁ। ମୁଁ ଟିକେ ସେପଟେ ରହିଯାଇଥିଲି, ଏଇଟା ରୋଷେଇବାସ ସବୁ ସରିଯାଇଛି ହେଲା। ଦେଖନ୍ତୁ ଏଇଠି ରୋଷେଇ କରିକି ତରକାରୀ ଫରକାରୀ ରଖାହେଇଛି। ଏଇଥିରେ ଦେଖ ମାଛ ଖଟା ଅଛି, ଆଉ ଗୋଟେ ତଳେ ଅଛି, ବାପରେ ଓଜନ ଭେଣ୍ଡି ଭଜା, ତା ତଳେ ଆଉ ଗୋଟେ ତରକାରୀ ଅଛି ଝୋଳ, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇ ପାରିବିନି। ଆଉ ପୁରା ପୁରି ଉପରେ ବସା ହେଇଛି, ଉଠେଇ ହେଉନି ହେଲା। ତାକୁ ସବୁ ଓହ୍ଲେଇଲା ପରେ ଜଣାପଡ଼ିବ। ଚାଲ ମୁଁ ଖାଇଲା ବେଳକୁ ହିଁ ଦେଖେଇବି ସବୁ କିଛି, ଟେନସନ୍ ନିଅନ୍ତୁନି। ବର୍ତ୍ତମାନ ଚାଲନ୍ତୁ ଗେଲି କ'ଣ କରୁଛନ୍ତି ଯାଇକି ଦେଖିବା। ଶୋଇପଡ଼ିଛ? ହଁ, ଶୋଇପଡ଼ ଶୋଇପଡ଼। ଓକେ, ତ ମୋର ଟିକେ କାମ ଥିଲା, ଆଉ ଟିକେ ଆଗରୁ ମୁଁ ଘଣ୍ଟାଟେ ପାଖାପାଖି ବସିକି କାମ ସାରିଲିଣି ୟା ଭିତରେ। ବାକି ରୋଷେଇବାସ ତ ସରିଯାଇଛି, ଦେଖିଲେ ଗେଲି ଆସିକି ଟିକେ ରେଷ୍ଟ ନେଉଛନ୍ତି, ରେଷ୍ଟ ନିଅନ୍ତୁ। ଶୋଇପଡ଼ ଶୋଇପଡ଼ ଶୋଇପଡ଼। ଓକେ, ତ ବର୍ତ୍ତମାନ ଟିକେ ଗାଧୋଇବା ପାଇଁ ଯିବା ହେଲା। ଗରମ ପ୍ରବଳ ଲାଗିଲାଣି, ଟାଇମ୍ ଆସି 12ଟା ପରେ ହେଲାଣି। ତ ଏଇଠି ଗଡ଼ିଆରେ ହିଁ ଡେଇଁ ପଡ଼ିବି, ଠିକ୍ ଅଛି। ତାହେଲେ ମୁଁ ଯାଇକି ମୋର ଯେଉଁ ପଚା ଗାମୁଛାଟା ଅଛି ତାକୁ ନେଇକି ବାହାରେ ଗାଧେଇକି ପଳେଇ ଆସିବା। ଆଉ ଗାମୁଛା ଫାମୁଛା ନେଇକି ପଳେଇ ଆସିଲି। କି ଖରା ଲୋ ଭାଇ, ବାପରେ ଜଳିଲା ଭଳିଆ ଲାଗୁଛି। ଏ ପାଦ, ଏଇ ମାଟି ବି କେମିତି ଗରମ ହେଇଯାଣିଛ, ପାଦ ପୁରା ଗରମ ହେଇଯାଉଛି। ଓକେ, ଚାଲ ଗୋଟେ କାମ କରିବା, ମୁଁ କ୍ୟାମେରା ଆଉ ନେଇକି ଯାଉନି ଗାଧୋଇବା ପାଇଁ, କାହିଁକିନା ଗେଲି ଶୋଇଛନ୍ତି, ଗେଲି ବି ଆସିନାହାନ୍ତି। ମୁଁ ତାହେଲେ କ୍ୟାମେରା ରଖିକି ଯାଉଛି, ମୁଁ ଗାଧେଇକି ଆସେ, ଆସିଲେ କଥା ହେବା, ଠିକ୍ ଅଛି। ବାସ୍, ତ ଫ୍ରେଣ୍ଡ ଗାଧା ପାଧା କରିକି ବର୍ତ୍ତମାନ ପଳେଇ ଆସିଲି। ଗେଲି ଆମର ଏଠି ଶୋଇପଡ଼ିଛନ୍ତି। ଓକେ, ତ ଚାଲ ତାଙ୍କୁ ଆଉ ଡିଷ୍ଟର୍ବ କରିବାନି ଏଇନା। ମୁଁ ବି ଟିକେ ଏଇନା ରେଷ୍ଟ ନେଉଛି, ଗରମ ପ୍ରବଳ ହେଉଛି, ଏଇପଟୁ ଟିକେ ପବନ ଆସୁଛି, ତ ସେଥିପାଇଁ ଏଇଠି ଆମେ ଶୋଇଛୁ। ଚାଲ ଶୋଇଲି, ଆଉ ଟିକେ ପରେ ଖାଇବା, ଖାଇଲା ବେଳକୁ ମୁଁ ଆପଣଙ୍କ ସହିତ କଥା ହେବି, ଠିକ୍ ଅଛି। ଆଜି ଆଉ କିଛି ଖତରନାକ କମେଣ୍ଟ ଆପଣଙ୍କର ପଢ଼ିବା ତ ଅଛି ଆଗକୁ ଅଛି, ଟେନସନ୍ ନିଅନ୍ତୁନି। ଚାଲ ଏଇନା ଟିକେ ରେଷ୍ଟ ନେଉଛି, ଠିକ୍ ଅଛି। ତ ଫ୍ରେଣ୍ଡ ବର୍ତ୍ତମାନ ଦେଖିପାରୁଥିବେ ବାବା କେମିତି ଗୋଟେ ସିକ୍ରେଟ୍ ପୋଲିଓ ରଖୁଛନ୍ତି, ଯେଉଁଟାକି ମାଆକୁ ଡେଲି ଦେଉଛନ୍ତି। ଏ ମେଡ଼ିସିନ ବିଷୟରେ କହିଲେ ଆପଣ ହସି ହସି ଗଡ଼ିଯିବେ। କାଲି ରାତିରେ ବାବା ଆସି କହୁଛନ୍ତି ଏଇ ଯେଉଁ ମେଡ଼ିସିନଟା ଅଛି ଏଟା କେବଳ ତୋ ମା ଆଉ ମୁଁ ଖାଇବା, ଆମ ଦୁଇ ଜଣଙ୍କ ଛଡ଼ା ଆଉ କେହି ଖାଇବେନି। ମୁଁ କହିନି ଆମେ କେହି ମେଡ଼ିସିନ ଖାଇବୁନି କାଢ଼ିକି ହେଲା, ଡାଇରେକ୍ଟ ମନା କରିଦେ ଯେ ଖାଇବୁନି, ଏମିତି କହିବା କଥା କାରଣ। ଓକେ, ତ ବର୍ତ୍ତମାନ ଆମର ଖାଇବା ବଢ଼ା ବଢ଼ି ହେଉଛି, ଖିଆ ହେବ। ଦେଖନ୍ତୁ ଏଇଠି ମା ମାଛ ବାଢ଼ିଲେଣି, ଦେଖନ୍ତୁ କୋଉ ସାଇଜ୍ର ପିସ୍ ସବୁ ହେଇଛି। ଏ ମାଛଟା ବାବା ମୁଁ ଆଣିଛି ଯାଇକି ହାପରରୁ ହେଲା।
ଏଇଟା
ହଁ, ସିଲଭର କପ୍, ଦେଖିବ ଟେଷ୍ଟ ଅଲଗା ପ୍ରକାର।
ସିଲଭର କାପ ଗଡ଼ିଆରେ ଅଛି, ତୁ ଆଣିଲୁ ଘରେ।
ହଁ, ଆଉ ମିଳିଲାନି ଆଉ କିଛି ମାଛ, କି କରିବା?
ଇଏ ମାଛର ସ୍ୱାଦ ନା।
ହଁ, ଏଇଟା ମୁଁ ଆଣିଛି ମାନେ ବଢ଼ିଆ ଟେଷ୍ଟ ହେବ, ଦେଖିବ ତୁମେ।
ମାନେ
ଏଠି ଆମର ପଟଲ ମାଉ କାଲି ମାଉ ଦୁଇ ଜଣ ରେଡ଼ି। ମୁଁ ଆଗ ଆଙ୍କୁ ଗୁଳେଇକି ଦେଇଦିଏ ରୁହ, ତାପରେ ଦେଖିବା ଟିକେ ମାଛ ନେଇ ନେବା।
ଯାଇନି।
ଏଇ ଦେଖ ମାଛ ନେଇ ନେବି ଟିକେ, ମାଛଟାକୁ ଦଳି ଦଉଛି ଦଉଛି ଦଉଛି, ଟୋଟାଲ ଟେନସନ୍ ନିଅନି, ସାଙ୍ଗେ ସାଙ୍ଗେ ଦଉଛି। ରୁହ ରୁହ, ଗୁଳେଇ ଦିଏ। ଏଇଭଳିଆ ନିଅ, ଏନ୍ଜୟ ଏନ୍ଜୟ ବିରିୟାନୀ ଏନ୍ଜୟ। ଦେଖ କେମିତି ଅଛି କାଳି ମିଆଁଉ ଗୋ।
ପୋଟଳ ପିସ୍ ମାଛ ଦରକାର।
ଓ ପୋଟଳ ତୋର ପିସ୍, ଗୋଟା ମାଛ ଦରକାର ତ, ଦେଖ ସାଇଡ଼ରୁ ଖା।
ଗୋଟିଏ ବା ଗୋଟେ ଆଣିବ ତ।
ଆରେ ଖା ସେଇଥିରୁ। ଓକେ, ଆଉ ଗୋଟେ ଦେଖ, ଇଏ ମାଛ ଖଟା ଅଛି ହେଲା,
ଆମ୍ବୁଲ ଦିଟା।
ଆମ୍ବୁଲ ଦେଇ ଖଟା ହେଇଛି। ଆଉ ଇଏ ସେ କଳା କଳା ଭେଣ୍ଡି ଭଜା। ବାସ୍, କଞ୍ଚା ଲଙ୍କାଟାକୁ ପୁରା ଦଳି ଦେଲି। ଖଟାରେ କଞ୍ଚା ଲଙ୍କା ଦଳି ଦେବ, ତାର ଗୋଟେ ଅଲଗା ଟେଷ୍ଟ, ସିରିୟସଲି ଦେଖିବ ପୁରା ଟେଷ୍ଟି ସିରିୟସଲି। ଚାଲ ଏଇଟା ଏଇଠି ରହିଲା। ଏପଟେ ଆମ ଫ୍ୟାନ୍ଟା ଚଲେଇ ଦେଇଛୁ କାହିଁକିନା ଗରମ ଅଲଗା ପ୍ରକାର ହେଉଥିଲା। ତ କେହି ବର୍ତ୍ତମାନ ଷ୍ଟାର୍ଟ କରିନାହାନ୍ତି, ମୁଁ ଷ୍ଟାର୍ଟ କରିଦେଲି। ନା ତୁମେ ଷ୍ଟାର୍ଟ କରିବ?
ମୁଁ ଖାଇଦେଲି 2 ଦିନ ଆଉ।
ତୁମେ ଖାଇସାରିଲନି? ମାନେ ଠିକ୍ ଅଛି ନା ମାଛ ଫାଛ?
ହୁଁ।
ମାଛଟା ବଢ଼ିଆ ନା?
ମାଛ ଅଳ୍ପ ଟିକେ ଖାଇଛି, ମୁଁ ତ ଭେଣ୍ଡି 2 ଗୁଣ୍ଡା ଭେଣ୍ଡି ଟିକେ ଖାଇଛି,
ମାନେ ବଢ଼ିଆ ବଢ଼ିଆ ହେଇଛି ନା?
ମାଛ ଟେଷ୍ଟ ପଚାରୁଛି।
ଗୁଣ୍ଡେ ମାଛ ବି ଖାଇଛି।
ମୁଁ ମାଛ ଟେଷ୍ଟ ପଚାରୁଛି।
ହଁ, ଟିକେ ଖାଇଛି, ସେଇଟା ମାନେ ଟେଷ୍ଟଟା ପୁରା ଜାଣି ହେଇନି, ଆଉ ଥରେ ଖାଇଲେ କହିବି।
ଓକେ, ଠିକ୍ ଅଛି, ଚାଲ ତମେ ଖାଇକି କହିବ ହେଲା। ତାହେଲେ ମୁଁ ବର୍ତ୍ତମାନ ଷ୍ଟାର୍ଟ କରେ। ମୁଁ ଖଟାଟା ନେଇଯାଏ, ଦେଖ ଇଏ ଢାଳିଦେଲି, ବାସ୍ ଗୋଳେଇ ଦେଲି।
ଏକଲା।
ଖଟାଟା ଟିକେ ପିତୁଳିଆ ଲାଗୁଛି ନାଇଁ? ଆଖି ମାରୁଛ ମା, ଆଖି ମାରୁଛ।
ମାଛର ହଉଛି କାଟି ଦେଇଛି, ପିତ ଫାଟି ଯାଇଥିଲା।
ହଁ ନା?
ହଁ, ସବୁ ତରକାରୀ ପିତା।
ହଁ ନା?
ଆଉ ସେଟା ଧୋଇଲା ବେଳେ ସେ ଗଲା, ଘରେ କାଟିଥିଲେ ହେଇଥାନ୍ତା।
ଏ ହେ, କୁଚା ମାଛ ଦୋକାନୀ ସିରିୟସଲି ପିତ କାଟି ଦେଇଛି। ହେ, ତରକାରୀ ସେଥିପାଇଁ ପିତା ଲାଗୁଛି। ଦେଖ ଏଇଟା ଖାଇକି ଦେଖ, ଏଇଟା ଦେଖିବା କେମିତି କ'ଣ ଅଛି।
ହଁ, ଇଏ ପିତୁଳିଆ ଲାଗୁଛି।
ଟିକେ ପିତୁଳି ଲାଗୁଛି।
ଆରେ ପିଡ଼ିଆ।
ଏ ହେ, ସେ କୁଚା ମାଛ ଦୋକାନୀ ଏତେ କୁଚା ନା, ଏମିତି କାଟିବ। ମୁଁ ତାକୁ କହିଦିନି ପିତ କାଟିବନି, ମୁଁ ତାକୁ କାଟିଲା ବେଳେ ହେଲା। ହେସ୍, ଛି, ମୋର 100 ଟଙ୍କା ବର୍ବାଦ ହେଇଗଲା। ହେସ୍।
କାହା କତିରୁ ଆଣିଛୁ?
ସେ ଝାପୁରାରେ ଗୋଟେ ମାଛ ଦୋକାନୀ, ସେଇଥିପାଇଁ ପୋଟଳ ଖାଉନି।
ଗଲେ କାଲି ଅଧା ପଇସା ମାଗି ଆଣିବୁ।
ଦେଖ, ମାଛ ତରକାରୀଟା ବଢ଼ିଆ ହେଇଥାନ୍ତା, ସିଲଭର ପସନ୍ଦ। ପିତୁଳିଆ ପିତୁଳିଆ ଲାଗୁଛି। ପିତୁଳିଆ ନା, ପିତା ନା ବାବା?
ଟିକେ ଟିକେ ପିତୁଳି ପିତୁଳି ହଉଛି।
ହଁ।
କାଲି ଗଲେ ତାକୁ ଅଧା ପଇସା କାଟିଦେବୁ।
ସେଇଟା ବେଶୀ ପିତା ଲାଗୁଛି।
ଅଧା ପଇସା ମାଗିମି ତାକୁ, ତୁମେ ମାଗି ଆଣିବ।
ଅଧା ପଇସା ମାଗିବୁ। ନା, ଅଧା ପଇସା ମାଗିବୁ, ଯଦି ନ
ଯଦି ନଦେଲା ତୁମକୁ କହିବି, ତୁମେ ଦିଅ।
ମାଛ ଗୋଟେ ଉଠେଇକି ନେଇ ଆସିବୁ।
ମୁଁ କିନ୍ତୁ ବିଲେଇ ହେଇଛି, ମାଛ ଉଠେଇଲେ ପଳେଇ ଆସିବି, ଗୋଡ଼େଇ ଗୋଡ଼େଇ ଆଣିବେ ସେମାନେ। କେମିତି କ'ଣ ଅଛି? ବଢ଼ିଆ ତ ମାଛ ପୁରା ପିତା ନା? ଆମ୍ବୁଲ ଦେଖ, ବଢ଼ିଆ। ଚାଲ, ଯାହା ଅଛି ତାକୁ ଖାଇ ଖୁଇ କମ୍ପ୍ଲିଟ୍ କରିଦିଏ, ଖାଇସାରି ତାପରେ କଥା ହଉଛୁ। ଓକେ।
କଣ
ସେଇ କଥାରେ ଅଛି ହେଲା, ରାଗିଉଛି ନା?
ରାଗିଲାଣି ନା?
କମେଣ୍ଟ କରି କେତେ ଜଣ କହୁଥିଲେ, ଭାଇ କୋଇଲିକୁ ଚିଡ଼ାଉନି, କଳା ଛୁଆ ହବ। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଖିଆପିଆ ଶେଷ କରିକି ଆସିଥିଲେ ଏଇଠି ବାସନ ବାସନ ଧୁଆ ଧୁଇ କରିବା ପାଇଁ। ତ ବାସନ ବାସନ ଧୁଆ ଧୁଇ ସରିଗଲା, ନେଇକି ବର୍ତ୍ତମାନ ଚାଲିଛନ୍ତି ଗଲି ଘରକୁ। ଆଉ ଏଇପଟୁ ଦେଖନ୍ତୁ, ପୁରା ଅନ୍ଧାରିଆ ହେଇକି ବର୍ଷା ଆସୁଛି ହେଲା। ଭାଇ, ବର୍ଷା ଗୋଟେ ହବା ଦରକାର। କି ଗରମ ହେଉଛି ବିଶ୍ୱାସ କରିପାରିବେନି, ଅଲଗା ପ୍ରକାର ଗରମ ହେଉଛି ହେଲା। ଦେଖ, ଗୋଟେ ଜିନିଷ ଆମର ଖାଇବ ବୋଲି ବାହାର କରୁଛୁ। ସେତିକି ଥାଉ, ମୋର ସେତିକି ଥାଉ, ଆଉ ତୁମେ ନିଅ।
ନେ।
ବାସ୍, ସେତିକି ତୁମେ ଖାଅ, ମୁଁ ଏତିକି ଖାଇବି।
ଲେ ଲେ ଲେ, ଏଟା ଲେ।
ଏଇଟା ଦେଖୁଛନ୍ତି ନା, ଏଇଟା ବଢ଼ିଆ ଜିନିଷଟା ହେଲା। ମାନେ ଏଇଟା ଯେଉଁ ପଇଡ଼ ଗେଲିଙ୍କ ପାଇଁ ଆସିଥିଲା, ଗେଲି ତ ପଇଡ଼ ପିଇ ଦେଇଛନ୍ତି। ତା ଭିତରେ ଏଇ ଜିନିଷଟା ଅଛି, ଏଇଟା ନାଳି ହେଇନାହିଁ, ଏଇଟା ହେଉଛି କଷା କଷା ଜିନିଷଟା। ୟାକୁ ଚୋବେଇ ଖାଇଲେ ବଢ଼ିଆ ଲାଗେ ପାଟି। ଖାଉନୁ, ବଢ଼ିଆ ଲାଗିବ। ମା ଖାଉଛନ୍ତି ଦେଖ, ଖାଇଲେ ସବୁ ବଢ଼ିଆ ଲାଗିବ।
ଏସିଡ୍ ଏକା ହବ।
ହୁଁ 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 ବହୁତ ବଢ଼ିଆ ଜିନିଷଟା। କେମିତି ଲାଗୁଛି? ଜବରଦସ୍ତ, ବଢ଼ିଆ ଜିନିଷ, ମୋର ପସନ୍ଦ ଏଇଟା ହେଲା। ଦେଖ, କମେଣ୍ଟ ଲେଖିଛନ୍ତି ଅପି ଗେମିଂ ୱାର୍ଲଡ। ସେ ଲେଖିଛନ୍ତି, ଜୀବନରେ ଏତେ ଷ୍ଟ୍ରେସ୍ରେ ବି ଯାହା ହଉ ତମେ ମୁହଁରେ ଟିକେ ହସ ଦେଇପାରୁଛ, thank you. Seriously ବହୁତ ଖୁସି ଲାଗେ ହେଲା, ଆପଣଙ୍କର ଏମିତିକା କମେଣ୍ଟ ପଡ଼ିଲେ ବହୁତ ଖୁସି ଲାଗେ। ଆଉ ସବୁଠାରୁ ଇଣ୍ଟରେଷ୍ଟିଂ କଥା କ'ଣ ଜାଣିଛନ୍ତି? ଆମେ ଯେତିକି ଭିଡ଼ିଓ ଅପଲୋଡ଼ କରୁଛୁ, ସେଥିରେ ଅଧିକାଂଶ କମେଣ୍ଟ ଯେତିକି ଆସେ, ସେସବୁ କମେଣ୍ଟ ସବୁ ଏଇ ଟାଇପ୍ରେ ହେଇଥାଏ ହେଲା। ସିରିୟସଲି ମୋତେ ବହୁତ ଖୁସି ଫିଲ୍ ହୁଏ ଯେ ମୁଁ ମୋ କାମ ଦ୍ୱାରା ଆପଣଙ୍କୁ ଟିକେ ହସେଇ ପାରୁଛି ହେଲା। ତା ତଳକୁ ବି ଦେଖନ୍ତୁ, ସେମ୍ କମେଣ୍ଟ ହେଲା। ତା ତଳକୁ ଦେଖନ୍ତୁ, ଏଇ ତଳେ କମେଣ୍ଟଟା ଦେଖନ୍ତୁ, ଲେଖିଛନ୍ତି ଉମାକାନ୍ତ ବିଶ୍ୱାଳ। ସେ ଲେଖିଛନ୍ତି, ଭାଇ କାହା କଥା ଶୁଣନ୍ତୁନି, ଆପଣ ଜାଣିଛନ୍ତି ନା ଆମେ ସବୁ ଆପଣଙ୍କ ଭିଡ଼ିଓକୁ ଦେଖିବାକୁ ୱେଟ୍ କରିକି ବସିଥାଉ, ଆପଣ ସମସ୍ତଙ୍କୁ ଏତେ ହସଉଛନ୍ତି, ଗଡ୍ ନିହାତି ଆପଣଙ୍କ ମଙ୍ଗଳ କରିବେ ଭାଇ। Thank you, thank you, thank you. ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ପଳେଇ ଆସିଛୁ ଶୋଇବା ପାଇଁ ଟିକେ, କାହିଁକିନା ବାହାରେ ପୁରା ଅଲଗା ପ୍ରକାର ଗରମ ହେଉଛି। ତ ଅଧଘଣ୍ଟା ଖାଲି ଟିକେ ରେଷ୍ଟ ନେଇନେବା। ଟାଇମ୍ ଆସି ବର୍ତ୍ତମାନ ଦେଖନ୍ତୁ 4ଟା ପାଖାପାଖି ହେଲାଣି। ତ ରେଷ୍ଟ ନେଇକି ଉଠେ, ଉଠିଲା ପରେ ଆଉ ସବୁ କ'ଣ ହେଉଛି ଦେଖିବା ଆଉ ନା କ'ଣ କହୁଛନ୍ତି? ତାହେଲେ ଟିକେ ଗୁଡ୍ ନାଇଟ୍ କହିଦିଅ।
Good night.
ତ ଫ୍ରେଣ୍ଡ, ବର୍ତ୍ତମାନ ଶୋଇ ଉଠିକି ଆମେ ପଳେଇ ଆସିଛୁ ବାରିପଟକୁ। ଏଇଠି ବାରିପଟରେ ବଢ଼ିଆ ଏଇପଟୁ ପବନ ଆସୁଛି, ଆଉ ଘର ଭିତରେ ବିଶ୍ୱାସ କରନ୍ତୁ ପୁରା ଅଲଗା ପ୍ରକାର ଗରମ। ସେଥିପାଇଁ ଏଇଠି ପଳେଇ ଆସିଛୁ। ମା ସେଠି ବସିକି ସର୍ଟ ଭିଡ଼ିଓ ଦେଖି ଚାଲିଛନ୍ତି ମୋବାଇଲରେ, ବାବା ଏଗୁଡ଼ାରେ ପାଣି ଦେଉଥିଲେ, ଆଉ ଏଲି ଏଇଠି ଛିଡ଼ା ହେଇଛନ୍ତି। ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଏଇଠି ଦେଖିବାର ଅଛି ହେଲା। ଦେଖ, ଏଇଠି ଆମର ଯେଉଁ କାଜୁ ଗଛ ହେଇଥିଲା, ଦେଖ ଗୋଟେ କାଜୁ ହେଇଛି ପ୍ରଥମ ଥର ପାଇଁ ଆମର ଗୋଟେ କାଜୁ। ଦେଖ, ଏଇଥର ହେଲା। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଏଇଠି ଦେଖାଉଛି ହେଲା। ଏଇଠି ଯେଉଁ ଏଇ କଦଳୀ ଗଛ ହେଇଛି ଦେଖୁଛନ୍ତି ନା, ୟା ଭିତରେ ଆମର ଯେଉଁ କୁଣ୍ଡା କାବୁଲି ସେଠି ଯେଉଁ ଖାଉଛେ ବିସ୍କିଟ୍, ସେମାନେ ଏଇଠି ପିଲା ଦେଇଛି ହେଲା। ଚାଲ ମୁଁ ଦେଖାଉଛୁ କେଉଁ ପଟେ ଦେଇକି ଦେଖ, ଇଏ କଦଳୀ କାନ୍ଧି ଯେଉଁ ଅଛି ତା ଭିତରେ, ହଁ ନା ପଡ଼ିବନି, ତାହାରି ଭିତରେ ଦେଖନ୍ତୁ ସେ ବସା ଦେଖାଯାଉଛୁ, ତାହାରି ଭିତରେ ଅଛି ହେଲା। ଏ କୁନ୍ଦୁରୁ କୁନ୍ଦୁରୁ ମାନେ ଏଇଥିଲାଗି ଗୋଟେ ଦେଖା ହଉନି ଠିକଠାକ ହେଲା, ଦେଖା ହଉନି ଠିକଠାକ। ସେଇଥିଲାଗି ପୁରା ଉପରେ ସେଇ ଥାକରେ ଅଛି। ତା ମା ହରକା ଚିହ୍ନା ପରିଚୟ ହେଲା, ସେମାନେ ଯାଆନ୍ତି ଖାଇବା ପାଇଁ ନା, କିଛି କହିବେନି। ହଁ, ହାଇ ସେଇଠି ବଇଛି ହେଲା, ସେ ଗଛରେ ଦେଇ କଚ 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 ଶୁଣା ହଉଛି।
ଚିହ୍ନିଛି ବୋଲି ବୋବଉନି, ନହେଲେ ପୋଟଳକୁ ଦେଖିଲେ ବୋବୋ।
ହଁ, ବିଲେଇ ଦେଖିବ ମାନେ ପକେଇବ। ଆଇ ଦେଖ, ସେଇଠି ତା ମା ବାପା ଦୁଇ ଜଣ ବଇଛି ଗଛରେ। ଆଇ ସେଠି ବାବା ଦେଖନ୍ତୁ ସେପଟେ ଦାନା ପକଉଛନ୍ତି ମାଛ ପାଇଁ। ଆଉ ଏଇଠି ଦେଖ କିଏ ଗୋଟେ ଅଛି ଗଛ ଭିତରେ। ଏ ଲାଗୁନୁ ଜରା ଲା ଲା ଆ ର ର ର, ମୁଁ ଖାଇନି, ମୁଁ ବିଲେଇ ଖାଇନି, ତୁ ଟେନସନ୍ ନେନି, ତୁ ଟେନସନ୍ ନେନି, ମୁଁ ବିଲେଇ ଖାଇବିନି। ଭାକୁନା, ମୁଁ ବିଲେଇ ଖାଇବିନି କହିଛି। ମୁଁ ଆଜି ତତେ ଭାକୁନା, ଭାକୁନା। ଆରେ ସେ ଭାକୁନାଟା ଏତେ କୁଚା ଧରା ଦେଲାନି। ଏ ଶୁଣ ଭାକୁନା, ମୁଁ କହୁଛି ଶୁଣ, ମୁଁ ବିଲେଇ ଖାଇନି, ତୁ ଜାଣିଛୁ, ମୁଁ କେବେ ଦେଖିଛୁ ଖାଇବାର ବିଲେଇ? ଶୁଣ ଏ ଭାକୁନା, ତୁ କେତେ ବଢ଼ିଆ ବିଲେଇ ଭାକୁନା। ଆବୁ ଭାକୁନା ଧରା ନ ଦେ ହେଲା, ଆମର ମାଛ ରୋଷେଇ ହେବ, ଆମର ଖାଇବା, ତତେ ଟୋଟାଲ ଦିଆହବନି, ତୁ ଯିବୁ ବସିକି ଅନେଇ ଅନେଇକି ଆସିବୁ ହେଲା, ହେଲା ହେଲା। କଣ ଆସିକି କାମୁଡ଼ି ଦିଅନ୍ତି ହେଲା, ଏତେ କୁଚା ବିଲେଇ ସେ ଗୋଟେ କହିବା କଥା ନୁହେଁ।
ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଚାଲିଲୁ ଘରକୁ। ବହୁତ ସାରା କାମ ଅଛି, ଗେଲିଙ୍କର ବି ତାଙ୍କର କାମ ଅଛି, ମୋର ବି ଏଡ଼ିଟିଂ ଫେଡ଼ିଟିଂ ହେବ। ଆକ୍ଚୁଆଲି ଗରମ ଏତେ ଜୋରରେ ହେଉଛି ଯେ ବିଶ୍ୱାସ କରନ୍ତୁ କିଛି କାମ କରିହେଉନି, ଏମିତି ଭିଡ଼ିଓ ବି ଠିକ୍ଠାକ୍ ବନେଇ ପାରୁନି ହେଲା। ଯାହା ହଉ, ଗରମଟା କେତେ ଦିନ କ'ଣ ହେଉଛି ସେତିକି ଦିନ ଟିକେ ଏମିତି ଅସୁବିଧା ହେବ, ବାକି ତାପରେ ଥଣ୍ଡା ପଡ଼ିଲା ପରେ ପୁଣି ମୁଁ ଖତରା ହେଇଯିବି ହେଲା। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଏଇଠି ଶେଷ କରିଦେବା। ଭିଡ଼ିଓଟା ଆପଣଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ କରି ନିହାତି କହିବେ। ଚ୍ୟାନେଲ୍ ନଥିଲେ ସବସ୍କ୍ରାଇବ୍ କରିଦେବେ, ସବସ୍କ୍ରାଇବ୍ ହେଲା। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେବେଳେ ପାଇଁ ଗୋଟେ ବିଦାୟ ଦିଅନ୍ତୁ, ରହୁଛୁ, ଗୁଡ୍ ନାଇଟ୍, ବାଏ। ଏଇଠି ପାଇଖାନାଟା ରହିଗଲା, ମୁଁ ଝାଡ଼ା ଯାଇକି ଯିବି। ନିଅ କ୍ୟାମେରା ନେଇକି ଯା, ମୁଁ ଝାଡ଼ା ଯାଏ।